ହାଏ, ହ୍ୟାଲୋ, ନମସ୍କାର। Welcome back to my vlog, welcome back to my channel. ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କରୁଛି, ଆରମ୍ଭ କରୁଛି। କ'ଣ ଏଇନା ଆସିକି ଟାଇମ୍ ହେଲାଣି 12ଟା। ଆମର କିଛି ରୋଷେଇ ହେଇନି, ସକାଳୁ ଖାଇ ଦେଇଛୁ, ସ୍ୟାଣ୍ଡୱିଚ୍ କରିଥିଲି, ଖାଇ ଦେଇଛୁ। ଦିନଟା ଆରମ୍ଭ କରିବା, ଦେଖିବା ଆଜି କେମିତିଆ କ'ଣ ହେଉଛି। ଆପଣମାନଙ୍କ ସହ ଆଜିର ଡେଲି ରୁଟିନ୍ ସେୟାର କରୁଛି। ଖୁସୁରୁ ଦୁଷ୍ଟ ହେଉଛି। ଖୁସୁରୁ ଶୀଘ୍ର ଆଜି ଉଠିକି ଗାଧେଇକି ଖାଇ ପିଇକି ଶୋଇକି ପୁଣି ଉଠିଲାଣି ଆଜି। ଖୁସୁରୁ ଆଗରୁ ଗାଧେଇ ସାରିଲା ପରେ ଶୋଉଥିଲା, ଏବେ ଆଉ ଶୋଉନଥିଲା, କିନ୍ତୁ ଆଜି ଶୋଇପଡ଼ିଥିଲା ନା ମା? ଆଉ ମୁଁ ଆଜି ଖୁସୁର କରିବି ଡ୍ରାଏ ଫ୍ରୁଟ୍ ପାଉଡ଼ର ତିଆରି କରିବି, ଯେଉଁଟା ମାନେ ଛୋଟ ପିଲାଙ୍କୁ କ୍ଷୀର ଫିରରେ ଗୋଳେଇକି ଦେଲେ ହେବ କି ଯେମିତିରେ ବି ଦେଲେ ହେବ। ଗୋଟେ କରିବି ସେଇଟା ବି ସେୟାର କରିବି ଆପଣମାନଙ୍କ ସହ। ଆଉ ଦେଖାଉଛି କେମିତିଆ କ'ଣ ହେଉଛି। ଆଉ କୁଆଡ଼େ ଚାଲିଲ ବା ସୁନ୍ଦର ହେଇକି? ବୁଇ ଚାଲିଲେ। କୁଆଡ଼େ ନାହିଁ, ଘରେ ରୁହ। ଖୁସୁରା ଡ୍ରେସ୍ ସବୁ ଛୋଟ ହେଇଯାଉଛି ତ ଘରେ ପିନ୍ଧିଛି। ଆଉ ଟି ସୁନ୍ଦର କୁଣ୍ଡେଇ ହେଉଛି। କେତେ ପିଲା ବେଳର ତାର ଏଇ ଡ୍ରେସ୍ ଗୁଡ଼ାକ। ଖୁସୁ ଟିକେ ଡେଙ୍ଗା ହେଇଗଲାଣି ନା, ସମସ୍ତେ କହିବେ। କାର୍ଟୁନ୍ ଗାଡ଼ି, ଟ୍ରେନ୍, ଛୁକ୍ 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 ଛୁକ୍। ହୁଁ, ପଇସା ପକେଟ୍ ଯେମିତି ଦେଖିଦେଲା, ମୋତେ ପଇସା ଦେଲୁ, ପକେଟ୍ରେ ରଖିବି। ତାର ମାନେ ଟଙ୍କା ଦରକାର ନାହିଁ, ତାର ପଇସା ଦରକାର। ଟଙ୍କିକିଆ କି 2 ଟଙ୍କିଆ, 5 ଟଙ୍କିଆ ଏଗୁଡ଼ା। ତାର ଏପଟେ ଗୋଟେ ପଶିଛି, ସେପଟେ ଗୋଟେ ପଶିଛି ପକେଟ୍ରେ। ଦୁଇ ପକେଟ୍ରେ 2 ଟଙ୍କା ନା, ଏପଟେ 2 ଟଙ୍କା, ସେପଟେ ଟଙ୍କାଟେ। ହଁ, ଏଇଠି ରଖିଦିଅ। ହଁ, ରଖିଦିଅ। ସୁନ୍ଦରୁ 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 ସୁନ୍ଦରୁ। ଖୁସରୁ, ତୋର କାଲି କେମିତି ବାନ୍ତି ହେଲା କହିଦେଲୁ। କେମିତି କ'ଣ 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 ପାଇଁ ବାନ୍ତି ହେଲା କହିଦେ। କ'ଣ ପାଇଁ ବାନ୍ତି ହେଲା କହିଦେ, ଟିକେ କହିଦେ। ଚକୋଲେଟ୍ କେମିତି ଖାଇଲୁ ବାନ୍ତି ହେଲା କହିଦେ। କହିବୁ ନା ନାଇଁ? ନା ନେଇଯିବି, ପଇସା ନେଇଯିବି, କହ। କାଲି ଖୁସୁଡ଼ୁକୁ ପାପା ଆଣିକି ରାତି 11ଟା ବେଳକୁ ଚକୋଲେଟ୍ ଦେଲେ ଖା ବୋଲି, ମନା କରୁଛି ମୁଁ, ଦେଲେ। ଖାଇକି ତା ତଣ୍ଟିରେ ଲାଖିଲା କି କ'ଣ ହେଲା କେଜାଣି, ପୁରା ବାନ୍ତି ଗଲା ରାତି ସାରା। ଆଉ ବାନ୍ତି କରିକି ଆସିକି ହସୁଛି, କହୁଛି ବୋଉଲୋ, ସେ ତ ପୁରା ଫୁଲେଇ ଭଳିଆ ଛାତିରେ କେମିତି କହିଲୁ, ଛାତିରେ ହାତ ଦେଇକି, ବୋଉଲୋ ଆଉ ଚକୋଲେଟ୍ ଖାଇବିନି ପାପା, ଆଉ ଚକୋଲେଟ୍ ଆଣିବନି। ଆମେ ସବୁ ହସି ହସି ଗଡ଼ିଗଲୁ। ସେ ଯେମିତିଆ କହିଲା, ଆଗ ଖାଲି ଜୁସ୍ ପିଇବି। କେମିତି କେମିତି ଚକୋଲେଟ୍ ଖାଇବିନି କହିଲୁ? ଫୁଲେଇ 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 ଫୁଲେଇକି ଦେଖ, ଫୁଲେଇକି ଦେଖ।
ମୁଁ ଗୋଟେ ଆମାଜନରେ ଅର୍ଡ଼ର କରିଥିଲି ପାର୍ସଲଟେ, ଆସିଛି, ଆଜି ଆସିକି ପହଞ୍ଚିଯାଇଛି। ତ ଖୋଲିକି ଦେଖାଉଛି ଆପଣମାନଙ୍କୁ ଏଇଟା କ'ଣ। ଏଇଟା ହେଉଛି ଗୋଟେ ଜାଗ୍ରି ପାଉଡ଼ର। ମାନେ ଏଇଟା କିଲେ କିଲେଇ ଡବାଟା, କିଲେକୁ ଏଇଟା ମୋତେ 100 କେତେ ପଡ଼ିଲା, ମୋର ଠିକ୍ସେ ମନେ ନାହିଁ। ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଆଉ ଛୋଟ ପିଲାଙ୍କ ଖାଇବା ପାଇଁ ତ ବହୁତ ଭଲ, ମାନେ ପୁରା ପାଉଡ଼ର ଭଳିଆ ଟିକେ ଟିକେ ଦାନା ଦାନା ଟାଇପ୍ର ଥିବ, ତାକୁ ଆପଣ ୟୁଜ୍ କରିପାରିବେ ଯେଉଁଥିରେ ବି।
ଜାଗରି ପାଉଡ଼ର ବେଶୀ ପଡ଼ିଲାନି, 100 କେତେ ଗୋଟେ ଅଛି। ଦେଖିବା କେମିତିଆ କ'ଣ। ଖୁସୁଡ଼ୁ ପାଇଁ ମେନ୍ ମଗେଇଛି ଆଉ ତା ଖାଇବା ଫାଇବାରେ ପକାଇବା ପାଇଁ। ଏଇଟା ଅଛି କିଲେ ବୋଧେ ଅଛି, ଦେଖିଦେବା। ହଁ ହୁଁ, କିଲେ ଅଛି, କିଲେ ଅଛି। କେତେ ଟଙ୍କା? ହଉ ହଉ, କେତେ ଟଙ୍କା ପଡ଼ିଲା ଏଇଠି? 163। ଆମାଜନରୁ ମଗେଇଥିଲି। ଦେଖିବା, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଯିଏ ଚାହିଁବେ ମଗେଇବେ। ଆଉ ଏଇଟା ଖୋଲିଲି, ମାନେ ଏତେ ବଢ଼ିଆ ଗୁଡ଼ ବାସ୍ନା ହେଉଛି ପୁରା, ଯେମିତି ଗୁଡ଼ ସେଇଭଳିଆ। ମାନେ ମୁଁ ଖୁସୁର ପାଇଁ ଗୋଟେ ଡ୍ରାଏ ଫ୍ରୁଟ୍ ପାଉଡ଼ର ତିଆରି କରିବାର ଅଛି, ସେଥିରେ ଭାବୁଛି ଆଡ଼୍ କରିବି। ଦେଖେଇବି ଆପଣମାନଙ୍କୁ ନହେଲେ କେମିତିଆ ଡ୍ରାଏ ଫ୍ରୁଟ୍ ପାଉଡ଼ର ତିଆରି କରୁଛି। ସବୁ ଅଛି, ଖାଲି ଟିକେ ପିସ୍ତା, ଆମର ଯେଉଁ ବାଦାମ, ଆଲମଣ୍ଡ ସରିଯାଇଥିଲା, ଆଣିଲେ କରିବା। ପୁରା ବଢ଼ିଆ ଗୁଡ଼ ଭଳିଆ ପୁରା ବାସ୍ନା ହେଉଛି। ଖୁସୁ, ଟିକେ ଚାଖିଲୁ ଏଇଟା, ନେଲୁ ର ଖୁସୁରୁ ଦେବା, ଦେଖିବା କେମିତି ଲାଗୁଛି। ନେଇ ଖାଉଛୁ ଦୁଷ୍ଟ। ଚାଲ ମା। ନା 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 ନା, କ'ଣ ନେଇଯିବୁ ନା କ'ଣ ସବୁ ଏକାଥରେ? ଭଲ ଲାଗୁଛି? ଆଉ ଟିକିଏ ଲାଷ୍ଟ। ତାକୁ ଚଖିବାର ନଥିଲା। ଆଉ ଏତେ ନୁହଁ ଧନ, ପଡ଼ିବ ଖଟ ଉପରେ। ହୁଁ, ଏଇଟା ଖାଇଲେ ବି କିଛି ଅସୁବିଧା ନାହିଁ। ଆଙ୍ଗୁଠି ଇଏ କରିଦେ। ଏଇଟା ଗୋଟେ ମୁଁ ମିଶୋରୁ ମଗେଇଥିଲି, ଜଣଙ୍କର ଦେଖିକି ଇଏରୁ ଲିଙ୍କରୁ ଆସିଛି। ଦେଖିବା
କେମିତି ଆସୁଛି, ମୁଁ ଚିରିକି ଦେଖାଉଛି ଆପଣମାନଙ୍କୁ ଏଇଟା। ଆଉ ଗୋଟେ ବି ମୁଁ ମଗେଇଥିଲି ମିନ୍ତ୍ରାରୁ ଗୋଟେ ବଢ଼ିଆ କୁର୍ତ୍ତୀଟେ। ସେଇଟା କିନ୍ତୁ ମୋତେ ବହୁତ ଢିଲା ହେଲା, ତାକୁ ଫେରେଇଛି, ସାଇଜ୍ ମାନେ କମ୍ ମଗେଇଛି, ଏକ୍ସଚେଞ୍ଜ କରିବାକୁ ଦେଇଛି। ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଫାଷ୍ଟ ଦେଖେଇ ଦେଉଛି, ଏଇଟା ମିଶୋରୁ, ଖୋଲିକି ଦେଖାଉଛି। ଭଲ ତ ଲାଗୁଥିଲା, ପିନ୍ଧିଥିଲେ ସେମାନେ ସବୁ। କେମିତି ଲାଗିବ କେଜାଣି ଖୋଲିଲେ। ମିଶୋରୁ ବି କପଡ଼ା ଗୁଡ଼ାକ ବି ସବୁ ଭଲ ଆସେ। ୟାର କପଡ଼ା ଦେଖିବାକୁ ପଡ଼ିବ କେମିତି ଅଛି। ଏଇଟା ଆକ୍ଚୁଆଲି କଟନ୍ ନୁହଁ, ପିନ୍ଧିଲେ ଜଣାପଡ଼ିବ କେମିତି ଲାଗୁଛି। କଟନ୍ ନୁହଁ, ପୁରା କେମିତିଆ କପଡ଼ା କହିବି, ମାନେ ଇଏ ଟାଇପ୍ର ସିଲ୍କ ଭଳିଆ ବୋଧେ ହେବ। ପ୍ୟାଣ୍ଟ ଏଇଟା ତ, ପ୍ୟାଣ୍ଟଟା ତ ପୁରା ପ୍ଲେନ୍। ଆଉ ଏଇଟା ଏମିତିଆ। ଠିକ୍ ଅଛି, ପିନ୍ଧିଲେ ଦେଖେଇବି। ଯଦି ହେବ ଆର ଲିଙ୍କଟା ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିବେ, ଯାହାକୁ ଇଚ୍ଛା ହେବ ଅର୍ଡ଼ର କରିବେ, ପିନ୍ଧିବେ। ଦେଇଦେବି ଡିସ୍କ୍ରିପ୍ସନ୍ରେ ଲିଙ୍କଟା, ଦେଖିକି ଇଏ କରିବେ। ଆଉ ଆର ମାନେ ଯଦି ହେବ ଫଟୋଟା ବି, ନହେଲେ ଏ ଡ୍ରେସ୍ର କେମିତି ଦେଖାହେଉଛି ଫଟୋଟା ଉପରେ ଦେଇଦେବି, ଦେଖିବେ କେମିତି ଲାଗୁଛି। ମୁଁ ପିନ୍ଧିକି ବି ଦେଖେଇବି କେମିତି ଲାଗୁଛି।
କ'ଣ କରୁଛୁ କିରେ ଚକା ପକେଇ ତୁ ଖୁସୁଡ଼ୁ? ତୋ ଭଳିଆ ମୁଁ ବି ନଡ଼ିଆ କରିପାରିବିନି, ମା ବି କରିପାରିବିନି।
ବଢିଆ କରୁଛି ନଡ଼ିଆ।
ମାନେ କେତେ ତଳେ ପକେଇଲାଣି ଦେଖିଲ।
ସେଟା
ଖୁସୁଡ଼ୁ ମୁଣ୍ଡ କାଲିଠୁ ଦେଖିଆ।
ଦେ କେତେ।
ଏତେ ନଡ଼ିଆ।
ଦେଖିଲୁ କେତେ କରେଇ ସାରିଲାଣି।
ଏତେ ନଡ଼ିଆ କୋରେଇ ସାରିଲୁଣି, ତାହେଲେ ତୁ ନଡ଼ିଆ ଏଥର କରିବୁ ସବୁବେଳେ ଆଉ।
ସିଏ ବଢିଆ ନଡ଼ିଆ କରିବ।
ବଢ଼ିଆ ମାଗରେ କୋରେଇଛି ବି।
ବାଇଣୀ ଦେଖିଲୁ, ମୁଁ ଏମିତି ଚକା ପକେଇ ବସି କେବେ କରିପାରେନି, ସେ ଚକା ପକେଇ ବସି କରେଇଛି।
କେତେ ନଡ଼ିଆ କୋରେଇଲାଣି ଧନ।
ମୋ ବାଇଣୀ ଶୀଘ୍ର ରୋଷେଇ କରିବ, ବଢିଆ ରୋଷେଇ କରିବ। ବାଇଣୀ ବଢିଆ ରୋଷେଇ କରିବୁ କି?
କ'ଣ କହନ୍ତି, ଯାହା ହାତରେ କଳା ଯାଇଥାଏ ସେ ଭଲ ରୋଷେଇ କରେ। ମୁଁ ଗୋଟେ କୋଉଠୁ ଗୋଟେ ପଢ଼ିଥିଲି, ଖୁସୁଡ଼ୁ ହାତରେ ଗୋଟେ କଳା ଯାଇ।
ମୋ ବାଇଣୀ ବଢିଆ ରୋଷେଇ କରିବ।
ଆମର ହେଇଛି ଖେଚେଡ଼ି ଆଉ ମାଛ ଛିଞ୍ଚଡ଼ା ମା କରିଛନ୍ତି। ଆଙ୍କର ତ ଖେଚେଡ଼ି ଏମିତିଆ, ଏଠି ମୁଗ ନଡ଼ିଆ ପଡ଼ିକି ଅଦା ହିଙ୍ଗୁ ଖେଚେଡ଼ିଟି ଆଉ କହନ୍ତି। ଆମର କିନ୍ତୁ ଆମର କିନ୍ତୁ ଘରେ ପୁରା ଅଲଗା ଖେଚେଡ଼ି।
ମୁଗ ନଡ଼ିଆ। ଅଦା ହେଙ୍ଗୁ ହେଲେ ନଡ଼ିଆ ପଡ଼ିବନି।
ହୁଁ, ଆମର ହେଉଛି ପୁରା ଅଲଗା। ଆମର ହଳଦିଆ ହଳଦିଆ ଫାଳ ସୋଲା ପଡ଼ିଥିବ, ମିଠା ମିଠା ଲାଗୁଥିବ। ଖାଇଦେବା ଆଉ। କହୁଥିଲି ଡ୍ରାଇ ଫ୍ରୁଟ୍ ପାଉଡ଼ର ତିଆରି କରିବି, କରିବାକୁ ଆସିଥିଲି। ହେଲେ ଏଇ ସମୟରେ ମୁଁ ଯେଉଁ ମିନ୍ତ୍ରାରୁ କହୁଥିଲି ଏକ୍ସଚେଞ୍ଜ କରିଛି, ଏଇଟା ପଳେଇ ଆସିଲା। ଆଗ କରିଦିଏ, ତାପରେ ଖୋଲିକି ଦେଖାଉଛି ସେଇଟା ଆପଣମାନଙ୍କୁ। ଏତିକି ଏତିକି ମୁଁ ନେଇଯାଇଛି ସବୁ ଅଖରୋଟ, କାଜୁ ଆଉ ପିସ୍ତା। ପିସ୍ତା ତ ଆକୁ ନୁହଁ, ଆକ୍ଚୁଆଲି ଆଲମଣ୍ଡସ୍ ଯେଉଁ କହନ୍ତି, ପିସ୍ତା ତ ଅଲଗା। ଆଉ ଆମେ ତାକୁ ପିସ୍ତାକୁ ଆକୁ ଏମିତି ଛେଚିକି ହାଲକା ହାଲକା କରି ଭାଙ୍ଗିଦେଲେ, ଦେଖନ୍ତୁ ତା ଭିତରେ କେମିତି ଯେମିତି କ'ଣ ତାକୁ କହନ୍ତି, ଇଏ ଭଳିଆ ହେଇଛି, କ'ଣ ତାକୁ କହନ୍ତି, ଦିମାଗ ଭଳିଆ। କାରଣ ଏକୁ ଖାଇଲେ ପିଲାଙ୍କ ସ୍ମରଣ ଶକ୍ତି ବଢ଼ିବ ଆଉ ଖାଇଲେ ବି ଭଲ ଦେହ ପାଇଁ। ସେତକ ସବୁ ମୁଁ ଗୁଣ୍ଡ କରିକି ତାକୁ କାଢ଼ିଦେଲି। ଏତକ ସବୁ ହେଇଗଲା। ଆକୁ ଏବେ ହାଲକା ଉଷୁମ କରିବା। ଆଉ ମୋତେ ଏଇଟା ବଢ଼ିଆ ଲାଗିଲା। ମୁଁ ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ଖାଇଲି ଏଇଟା, କିନ୍ତୁ ଭଲ ଲାଗୁଛି। ଟିକେ ତେଲିଆ ତେଲିଆ ଟାଇପ୍ର ଭଲ ଲାଗୁଛି। ୟାକୁ ଏତକ କ'ଣ କରିବା ନା, ହାଲକା ଟିକେ ଉଷୁମ କରିକି ଥଣ୍ଡା ହେଲା ପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବା। ଏକୁ ମୁଁ କରେଇ ନେଇଗଲି। ଏବେ ଫାଷ୍ଟ ପିସ୍ତା ତକ ଇଏ କରିଦେବା। ବେଶୀ ଜମା ବି କଡ଼ା କରି କିଛି କରିବେନି, ସାଙ୍ଗେ ସାଙ୍ଗେ ଖାଲି ଗରମ କରେଇରେ ଟିକେ ପକାଇବେ, ହାଲକାରେ ଭାଜିକି ଖାଲି କାଢ଼ିଦେବା। କରିସାରିଲା ପରେ, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ମୁଁ ତ ଜାଣିନଥିଲି ଆଜି ମୋର ଗୋଟେ ଦିନରେ ଏତେ ସବୁ ପାର୍ସଲ୍ ପଳିଗଲା, ସବୁ ଅର୍ଡ଼ର କରିଥିଲି। ଆହୁରି ବି ଗୋଟେ ଯେଉଁଟା ଅଛି ହେବାର, ମାନେ ଆସିବାର ଅଛି, ସେଇଟା କେବେ ଆସୁଛି ମୁଁ ଜାଣିନି। ଆଜି ତ ତିନିଟା ଯାକ ପଳେଇ ଆସିଲା, ଡ୍ରେସ୍ ବି ଦୁଇଟା ଯାକ ପଳେଇ ଆସିଲା। ଆଉ କ'ଣ ସେଇଆ ତ ଖୋଲିକି ତ ଦେଖେଇଲି। ଏଇଟା ତ ସେକେଣ୍ଡଟା ଯେଉଁ ଆସିଛି ଡ୍ରେସ୍ଟା ଏକ୍ସଚେଞ୍ଜ କରିଥିଲି, ସେଇଟା ଦେଖେଇନି ଖୋଲିକି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ନା ଲାର୍ଜ ସେଇଟା କ'ଣ ମୋର ଠିକ୍ସେ ମନେ ନାହିଁ, ଦେଖେଇଲେ ହେବ, ଦେଖିଲେ ଖୋଲିଲେ ଦେଖେଇବି ଆପଣମାନଙ୍କୁ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଏଇ ସାଇଜ୍ର ମଗେଇଲି, କାରଣ ମୋତେ ଲାଗୁଛି କ'ଣ ପାଇଁ କେଜାଣି ଏକ୍ସେଲ୍ ମୋତେ ହେଲାନି ଏଇ ମିନ୍ତ୍ରାରୁ। ମିନ୍ତ୍ରାରୁ ମୁଁ କେବେ କିଛି ମଗେଇ ନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ମଗେଇଥିଲି। ହେଲେ ଏକ୍ସେଲ୍ ସାଇଜ୍ ମୋତେ ଢିଲା ହେଲା ବହୁତ, ସେଥିପାଇଁ କ'ଣ ଛୋଟର ତା ଛୋଟର ଛୋଟଟା ମଗେଇଛି, ତାମାନେ ମିଡ଼ିୟମ୍ଟା ମଗେଇଛି। ଆଉ ଅଖରୋଟ ବି ଏମିତି ହାଲକାରେ ଭାଜିଦେବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖୁସୁରୁ ପାଇଁ ଏମିତି ଗୋଟେ ଟ୍ରାଏ କରୁଛି ଅଖରୋଟ ଯେଉଁ ଡ୍ରାଇ ଫ୍ରୁଟ୍ ପାଉଡ଼ର। ମୁଁ ଦେଖିଛି ଲଡ଼ୁ ବି କରନ୍ତି, ମୁଁ ଭାବିଥିଲି ବି ଲଡ଼ୁ କରିବି ବୋଲି। ମାଇଁଙ୍କଠୁ ଆଣିଥିଲି, ସାନ ମାଇଁଙ୍କ ଘରକୁ ଯାଇଥିଲି, ସିଏ କରିଥିଲେ। ତାଙ୍କର ଯେଉଁ ଗୋଟେ ଗୋନ୍ଦ ଗୋଟେ ଆସେ ଶୀତ ଦିନେ ଖାଇବା ପାଇଁ, ହାଡ଼ ଫାଡ଼ ବି ମାନେ ଗଣ୍ଠି ଫଣ୍ଠି କିଛି ବିନ୍ଧା ହେବନି, ମାଇଁ କହୁଥିଲେ ଯାହା ମୁଁ ଶୁଣିଛି, ଶୀତ ଦିନେ ଖାଆନ୍ତି ସେଗୁଡ଼ାକ ଲଡ଼ୁ ଟାଇପ୍ର କରିକି ମାଇଁ କରିଥିଲେ, ବଢ଼ିଆ ଲାଗୁଥିଲା। ମୁଁ ଭାବିଥିଲି କରିବି, ମାଇଁଙ୍କଠୁ ବି ନେଇକି ଆସିଥିଲି, ହେଲେ ମୋତେ ମାନେ ଟାଇମ୍ ଯାହା ହେଲା ହେଲାନି, ତାପରେ ଗରମ ଦିନ ତ ଆସିଲାଣି, ଆଉ କ'ଣ ତାକୁ କରିବି, ମୁଁ ତାକୁ ରଖିଦେଇଛି। ଏବେ ଗୋଟେ ଡ୍ରାଇ ଫ୍ରୁଟ୍ ପାଉଡ଼ର ଖାଲି ଖୁସୁରୁ ପାଇଁ ତିଆରି କରିକି ଦେଖିବା କେମିତି କ'ଣ ହେଉଛି, ତାକୁ କ୍ଷୀରରେ ଗୋଳିକି ଦେବି। ଆଉ ଚୁଡ଼ା ଛତୁଆରେ ତାର ଯେଉଁ ହେଉଛି, ତା ତ ଛତୁଆରେ ପଡ଼ୁଛି, ତଥାପି ପକେଇବା। ଆଉ ଏଇ କୁର୍ତ୍ତୀଟା ଅର୍ଡ଼ର କରିଥିଲି। ସେଇଟା ଥିଲା, ମାନେ ଯେଉଁ ପୂର୍ବଟା ମଗେଇଥିଲି ଗୋଟେ ଥିଲା ୟେଲୋ କଲର୍, ସେଇଟା ପ୍ୟାଣ୍ଟ ସାର୍ଟ ତାର ସେଟ୍ ବୋଲି 700 କେତେ ଟଙ୍କା, ଏଇଟା ହେଲା 500 ଟଙ୍କା। କିନ୍ତୁ ଆ କପଡ଼ାଟା ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି ହାତକୁ, ମାନେ ବଢ଼ିଆ ଲାଗିଲା। ମୁଁ ପିନ୍ଧିକି ନହେଲେ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି। ଏଇଠି ଦେଖନ୍ତୁ କେମିତି ଦେଖାହେଉଛି, ମାନେ ପୁରା ଫିଟିଙ୍ଗ ବି ହେଉଛି ମୋତେ ଏଇଟା, ମାନେ ବଢ଼ିଆ ଲାଗୁଛି ମୋତେ। ଆ ଫିଟିଙ୍ଗଟା ବି ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ଏତେ ଛୋଟ ସାଇଜ୍ର ମୁଁ ପିନ୍ଧୁଛି, ମୋତେ ବଢ଼ିଆ ଲାଗିଲା। ଆଉ ଏଗୁଡ଼ାକ ସବୁ ଥଣ୍ଡା ହେଇଗଲାଣି। ଏକୁ ମୁଁ ବଡ଼ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାବୁଥିଲି, ଛୋଟଟାରେ ପଡ଼ିଗଲା। ଏମିତି ହାତରେ ନେଇକି କରି ପକାଇବାକୁ ପଡ଼ିବ। ଯେଉଁ ବଡ଼ ଗ୍ରାଇଣ୍ଡର ଜାର୍ରେ, ଛୋଟଟାରେ ହେଲେ ହେଇ ଜାଗା ହେଇନଥାନ୍ତା, ମିଶେଇ ଦେଲାରୁ ବହୁତ ଦେଖାଗଲା ନା ତାକୁ। ତାପରେ ସବୁତକ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଉଷୁମ ପୁରା ଥଣ୍ଡା ହେଲା ପରେ, ମାନେ ଯେଉଁ ଗରମ କରିଥିଲି, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଭାବୁଛି ଯେଉଁ ମଗେଇଥିଲି ଆଜି ଯେଉଁ ଜାଗରି ପାଉଡ଼ର, ସେଇଟାକୁ ତା ଦେହରେ ମିଶେଇକି ଦେଖିବା କେମିତିଆ କ'ଣ ହେଉଛି। ଗ୍ରାଇଣ୍ଡିଙ୍ଗ କରଉଛି କି ଦେଖାଉଛି। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ତ ଯାହାହେଲେ ବି ନଟ୍ସ ଗୁଡ଼ାକ କ'ଣ ଟିକେ ଟିକେ ତେଲିଆ ଟାଇପ୍ର ରହେ ନା, ବା କାଜୁ ହଉ, ସେ ଆଲମଣ୍ଡ ହଉ କି ଅଖରୋଟ ହଉ, ସେଟା ତେଲିଆ ଟିକେ ରହେ। ତ ଏମିତିଆ ଏମିତିଆ ହେଇଯାଇଛି, ଯେମିତି କେମିତି ମା ତାକୁ ଖାଇ କହୁଥିଲେ ଚୁଡ଼ା ଘଷା ଭଳିଆ ଲାଗୁଛି, ମାନେ ଇଏ ଟାଇପ୍ର ହେଇଯାଇଛି ଏକାଠି। ତାକୁ ଗୋଟେ ଜାଗାରେ ସବୁ ତକ କାଢ଼ିଦେଲି, କାରଣ ତାକୁ ଗୋଳା ଗୋଳି କଲାବେଳକୁ ତାର ଯେଉଁ କ'ଣ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯାଇଛି ନା, ତାକୁ କାଢ଼ିକି ଭଲସେ ଇଏ କଲେ ହେବ, ନହେଲେ ଯେଉଁ ବିଣ୍ଡା ବିଣ୍ଡା ଭଳିଆ ହେଇକି ରହିଯିବ। ହାତରେ ଏମିତି କରିଦେଲି, ଏଇ ଟାଇପ୍ର କରିଦେଲେ କ'ଣ ଖୋଲିଯିବ ଯେଉଁଗୁଡ଼ାକ ଗୋଟା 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 ଟାଇପ୍ର ହେଇଥିବ। ଯଦି କିଛି ବଡ଼ ବଡ଼ ଥିବ ସବୁ ତ ମାନେ ବେଶୀ ବି ଗ୍ରାଇଣ୍ଡିଙ୍ଗ କରିବେନି, ଗୋଟିଏ ଥର ଘୁରେଇବେ, ବସ୍ ବନ୍ଦ କରିବେ। ଦେଖିବେ ଯଦି ଭଲସେ ଭଜା ହେଇଥିବ ନା, ପୁରା ବଢ଼ିଆ ମାଗରେ ଗୁଣ୍ଡ ହେଇଯିବ। ଆଉ ଏଇଭଳିଆ ହେଇଗଲା ପୁରା ଝୁରଝୁରା ଟାଇପ୍ର, କେମିତି ଦେଖାହେଉଛି ଚୁଡ଼ା ଯେମିତି ଚୁଡ଼ା ଗୁଣ୍ଡ ସେଇଭଳିଆ। ତାପରେ ମୁଁ କ'ଣ କଲି ନା, ଯେଉଁ ନେଇଥିଲି ଆଣିଥିଲି ଯେଉଁ ଜାଗରି ପାଉଡ଼ର, ତା ଦେହରୁ 2 ଚାମଚ, ଏଇ ଚାମଚରେ 2 ଚାମଚ ପକାଇଦେଲି, କାରଣ ବେଶୀ ମିଠା ହେଲେ ତାକୁ କାଳେ ଭଲ ଲାଗିବନି। ଆଉ ମିଠା ଜିନିଷରେ ହିଁ ଏଗୁଡ଼ା ପକାଇଲେ ହିଁ ଭଲ ଲାଗିବ। ଆଉ ତ ରାଗ ଲୁଣରେ ପକାଇ ପାରିବେନି ନା। ଯେମିତି ଚୁଡ଼ା ଛତୁଆ ହଉ ପିଲାମାନଙ୍କର, ସେରେଲାକ୍ ମାନେ ଟାଇପ୍ର ଯେଉଁ ଘରେ ତିଆରି କରୁଛେ ଆମେ, ତା ଦେହରେ ବି ଏଗୁଡ଼ାକ ପକାଇଲେ ଭଲ ଲାଗିବ। କଲାବେଳେ ପକାଇବେ, ନହେଲେ ଆଗରୁ ବି ଯଦି ଭାଜିକି ତା ସାଙ୍ଗେ ଏକା ସାଙ୍ଗେ ଗୋଳେଇକି ରଖିଦେଇଥିବେ ଭଲ। ତାକୁ ଭଲସେ ଗୋଳା ଗୋଳି କରିଦେଇକି ଗୋଟେ ଏୟାର ଟାଇଟ୍ ଯେଉଁ ଜାର୍, ଗୋଟେ କଣ୍ଟେନର୍, ସେଥିରେ ପୁରା ବନ୍ଦ କରି ରଖିବେ। ମୁଁ ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଆମର ଫ୍ରିଜ୍ରେ ରଖେ, କାରଣ ମୋତେ ଲାଗେ ଫ୍ରିଜ୍ରେ ରଖିଲେ ଟିକେ ବେଶୀ ଦିନ ରହେ, ନଷ୍ଟ ହୁଏନି। ତାକୁ ଏଇ ଡବାରେ ସବୁ ଭର୍ତ୍ତି କରିଦେଲି, ମାନେ ଜାଗରି ପାଉଡ଼ର ସବୁ ମିଶାମିଶି ଭଲସେ କଲା ପରେ। ଆଉ କ'ଣ କହୁଥିଲି? ହଁ, ଫ୍ରିଜ୍ରେ ରଖିଲେ ନଷ୍ଟ ହୁଏନି। ମୁଁ ସେଥିପାଇଁ ଏଇଟା ବି ଭାବୁଛି ଫ୍ରିଜ୍ରେ ରଖିବି। ଆଉ ଲାଇଟ୍ ଯେଉଁଠି ଫ୍ରିଜ୍ର ଲାଇଟ୍ଟା ଯେଉଁଠି ରହେ ସେଠି ରଖିବେନି, ନହେଲେ ବାରମ୍ବାର ଫ୍ରିଜ୍ ବନ୍ଦ ଖୋଲା କଲାବେଳକୁ ତା'ର ଗରମଟା ବାଜିବ ତା ଦେହରେ ନା, ସେଥିପାଇଁ ତାକୁ ସେମିତିଆ ରଖିବେନି, ଟିକେ ଅଲଗା କେଉଁଠି ରଖିବେ।
ଚାଖିଲ? କ୍ଷୀରରେ ତ ଗୋଳେଇକି ପିଇବା କଥା।
ଆଉ ଗୁଣ୍ଡ ହେଇନଥାନ୍ତା?
ନା ନା।
କ'ଣ ଲାଗୁଛି କହିଲୁ? ଯେମିତି ଟିକେ ଗୁଡ଼ ଅଧିକା ପଡ଼ିଗଲେ ଚୁଡ଼ା ଘଷାଟା ଯେମିତି ଲାଗେନି।
ମାନେ ଅଧିକ ମିଠା ଲାଗୁଛି?
ନା, ମିଠା ଆଦୌ ନାହିଁ।
ତାକୁ କ୍ଷୀର ସାଙ୍ଗରେ ପିଇଲେ ଠିକ୍ ଲାଗିବ ଟି। କ୍ଷୀରରେ ମନେକର ଗୋଟେ ଚାମଚ ପକେଇ ଆ ତା ହାତ କାଢ଼।
ଏଇ ହାତରେ, ଏଇ ହାତରେ ଏକାଥରେ ତୁ ଆ ଦେଖୁନୁ, ଦେଇଦେବି। ଭଲ ଲାଗୁଛି।
କ୍ଷୀର ସାଙ୍ଗରେ ପକେଇକି ଖାଇଲେ ତାକୁ ଭଲ ଲାଗିବ ଟି।
ମିଠା ନାହିଁ। ନାଇଁ।
କ'ଣ?
ଖାଇବ ସେ, ଖାଇଲେ ହେଲା, କିନ୍ତୁ ଭଲ ଲାଗୁଛି ଖାଇଲେ ମିଠା।
ଖାଇଲେ ହେଲା ମାନେ?
ଝିଅ କଥା।
ମାନେ କ'ଣ ପାଇଁ କହୁଛ ଖାଇବନି?
ଯାହାହେଲେ ଏଇଟା ବହଳା ହେଲା ନା, ଟିକେ ଗୁଣ୍ଡିଆ ରହିବ ଏଇଟା, ମାନେ ତଳେ ବସିଯିବ।
କାଇଁ ତାକୁ ଗୋଳି
ଘାଣ୍ଟି ଘାଣ୍ଟିକି ସାଙ୍ଗେ ସାଙ୍ଗେ ତା ପାଟିକି ଟିକେ ଟିକେ ଦବୁ।
କାଲି ଆଉ କିଛି ବି ଭିଡ଼ିଓ କରିନଥିଲି, ଆଜି ପୁରା ଆରମ୍ଭ କରୁଛି। ଆଉ କାଲି କ'ଣ ଇଏ ପଳେଇଲେ, ମାନେ ଏଇନେ ପଳେଇଲେ ନୟାଗଡ଼ ଗଲେ। ତାଙ୍କର ଯେଉଁ ଅଫିସର ଜଣେ ଷ୍ଟାଫ୍, ତାଙ୍କର ପୁରୀରେ ହେଇଥିଲା ବର ବାହାଘର, ବରଯାତ୍ରୀ ବି ହେଇଥିଲା। ତାଙ୍କ ଘର ଆକ୍ଚୁଆଲି ନୟାଗଡ଼, ତ ଏଇ ନୟାଗଡ଼ ପଳେଇଛନ୍ତି। ଆଉ ତ ରାତିରେ ତ ଆଉ ଆସିବେନି। ଏଇନେ ତ ଗଲେ ନା 4ଟା ବେଳେ, ତ ପହଞ୍ଚିବେ ପୁଣି ରାତିରେ ତାଙ୍କ ରିସେପସନ୍ ରହିବେ। ଏକାଥରେ ମୁଁ କହୁଛି କାଲି ସକାଳେ ଆସିବା ପାଇଁ। ଆଉ ରାତିରେ ଆସିଲେ ସେ ରାସ୍ତା ତ ଇଏ ନା। ଆଉ କ'ଣ ଏମିତି ତ ଦେଖିଲେ ଆଜିର ବ୍ଲଗ୍ଟା ଥିଲା। ବ୍ଲଗ୍ରେ ସେମିତି କିଛି ନାହିଁ, ଭାବୁଛି ଖାଲି କ'ଣ ଯାହା ଯେଉଁ ଡ୍ରାଏ ଫ୍ରୁଟ୍ ପାଉଡ଼ର ଗୋଟେ ତିଆରି କଲି, ତାର କେମିତିଆ କ'ଣ କଲି ଦେଖେଇଲି ଆପଣମାନଙ୍କୁ। ଆଉ ଯେଉଁ ଅର୍ଡ଼ର କରିଥିଲି ପାର୍ସଲ୍, ଏକାଥରେ ଗୋଟେ ଦିନରେ ମୋର ପଳେଇ ଆସିଛି 3ଟା ପାର୍ସଲ୍। ଆଉ ମାନେ ଆକ୍ଚୁଆଲି ଯୋଡ଼େ ପାର୍ସଲ୍, ଗୋଟେ ଏକ୍ସଚେଞ୍ଜ ଥିଲା, ଆସିଲା। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଛୋଟିଆ ବ୍ଲଗ୍ଟି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ମୁଁ ସବୁ ଯାହା ବି ଅର୍ଡ଼ର କରିଥିଲି ତାର ସବୁ ଯଦି ମଗେଇବାକୁ ଚାହୁଁଛନ୍ତି ଆପଣ, ତାହେଲେ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିକି ଅର୍ଡ଼ର କରିପାରିବେ। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ମୋର ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ଭିଡ଼ିଓରେ ସେତେବେଳେ ଯାଏଁ ରହୁଛି, ନମସ୍କାର।